Hello friends, welcome to our YouTube channel Tapas Tutorial Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ନେଇ ଆସିଛି। ଯେଉଁମାନେ OSSSC examination ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଦେଖୁଥାନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଇମ୍ପୋର୍ଟାଣ୍ଟ ଜିକେ ଉପରେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1, ଟୋକିଓ ଅଲମ୍ପିକ୍ 2021ରେ ଚୀନ କେତୋଟି କାଂସ୍ୟ ପଦକ ହାସଲ କରି ଦ୍ୱିତୀୟ ସ୍ଥାନରେ ରହିଛି? ଅପସନ୍ ଏ 41ଟି, ବି 18ଟି, ସି 15ଟି, ଡି 7ଟି।
3, 2, 1.
ଉତ୍ତର 18ଟି। କ୍ୱେଶ୍ଚନ୍ ନମ୍ବର 2, ଟୋକିଓ ଅଲମ୍ପିକ୍ 2021ରେ କେଉଁ ଦେଶ ଅଧିକ ପଦକ ଜିତି ତୃତୀୟ ସ୍ଥାନରେ ରହିଛି? Option A Bharat, B Japan, C Australia, D England.
3, 2, 1.
ଉତ୍ତର ଜାପାନ। କ୍ୱେଶ୍ଚନ୍ ନମ୍ବର 3, ଟୋକିଓ ଅଲମ୍ପିକ୍ 2021ରେ ଜାପାନ କେତୋଟି ପଦକ ହାସଲ କରି ତୃତୀୟ ସ୍ଥାନରେ ରହିଛି? କ 67ଟି, ଖ 68ଟି, ଗ 58ଟି, ଘ 57ଟି।
3, 2, 1.
ଉତ୍ତର 58ଟି। କ୍ୱେଶ୍ଚନ୍ ନମ୍ବର 4, ଟୋକିଓ ଅଲମ୍ପିକ୍ 2021ରେ ଜାପାନ କେତୋଟି କାଂସ୍ୟ ପଦକ ହାସଲ କରି ତୃତୀୟ ସ୍ଥାନରେ ରହିଛି? ଅପସନ୍ କ 17ଟି, ଖ 15ଟି, ଗ 14ଟି, ଘ 18ଟି।
3, 2, 1.
ଉତ୍ତର 17ଟି। କ୍ୱେଶ୍ଚନ୍ ନମ୍ବର 5, ଟୋକିଓ ଅଲମ୍ପିକ୍ 2021ରେ ଜାପାନ କେତୋଟି ସ୍ୱର୍ଣ୍ଣ ପଦକ ହାସଲ କରି ତୃତୀୟ ସ୍ଥାନରେ ରହିଛି? ଅପସନ୍ ଏ 29, ବି 27, ସି 28, ଡି 24।
3, 2, 1.
ଉତ୍ତର 27ଟି। କ୍ୱେଶ୍ଚନ୍ ନମ୍ବର 6, ଟୋକିଓ ଅଲମ୍ପିକ୍ 2021ରେ ଜାପାନ କେତୋଟି ରୌପ୍ୟ ପଦକ ହାସଲ କରି ତୃତୀୟ ସ୍ଥାନରେ ରହିଛି? ଅପସନ୍ ଏ 21, ବି 19, ସି 15, ଡି 17।
3, 2, 1.
ଉତ୍ତର 17ଟି। କ୍ୱେଶ୍ଚନ୍ ନମ୍ବର 7, ଟୋକିଓ ଅଲମ୍ପିକ୍ 2021ରେ ଭାରତ କେତୋଟି ପଦକ ହାସଲ କରି 48ତମ ସ୍ଥାନରେ ରହିଛି? ଅପସନ୍ ଏ 12, ବି 8, ସି 10, ଡି 7।
3, 2, 1.
ଉତ୍ତର 7। କ୍ୱେଶ୍ଚନ୍ ନମ୍ବର 8, ଟୋକିଓ ଅଲମ୍ପିକ୍ 2021ରେ ଭାରତ କେତୋଟି ସ୍ୱର୍ଣ୍ଣ ପଦକ ହାସଲ କରି 48ତମ ସ୍ଥାନରେ ରହିଛି? ଅପସନ୍ ଏ 4, ବି 2, ସି 1, ଡି 3।
3, 2, 1.
ଉତ୍ତର 1। କ୍ୱେଶ୍ଚନ୍ ନମ୍ବର 9, ଟୋକିଓ ଅଲମ୍ପିକ୍ 2021ରେ ଭାରତ କେତୋଟି ରୌପ୍ୟ ପଦକ ହାସଲ କରି 48ତମ ସ୍ଥାନରେ ରହିଛି? ଅପସନ୍ ଏ 3, ବି 1, ସି 2, ଡି 4।
3, 2, 1.
ଉତ୍ତର 2। କ୍ୱେଶ୍ଚନ୍ ନମ୍ବର 10, ଟୋକିଓ ଅଲମ୍ପିକ୍ 2021ରେ ଭାରତ କେତୋଟି କାଂସ୍ୟ ପଦକ ହାସଲ କରି 48ତମ ସ୍ଥାନରେ ରହିଛି? ଅପସନ୍ ଏ 6, ବି 4, ସି 8, ଡି 2।
3, 2, 1.
ଉତ୍ତର 4। କ୍ୱେଶ୍ଚନ୍ ନମ୍ବର 11, ଟୋକିଓ ଅଲମ୍ପିକ୍ 2021ରେ ଜାପାନ 58ଟି ପଦକ ହାସଲ କରି କେଉଁ ସ୍ଥାନରେ ରହିଛି? ଅପସନ୍ ଏ ତୃତୀୟ, ବି ପ୍ରଥମ, ସି ଚତୁର୍ଥ, ଡି ଦ୍ୱିତୀୟ।
3, 2.
ଉତ୍ତର ତୃତୀୟ। Question number 12, Tokyo Olympic 2021ରେ ଭାରତ ଜିଣିଥିବା ପ୍ରଥମ ରୌପ୍ୟ ପଦକ ବିଜେତାଙ୍କ ନାମ କ'ଣ? Option A PV Sindhu, B Mirabai Chanu, C Bajrang Punia, D Neeraj Chopra.
3, 2, 1.
ଉତ୍ତର ମୀରାବାଇ ଚାନୁ। Question number 13, Tokyo Olympic 2021ରେ ଭାରତ ଜିତିଥିବା ଦ୍ୱିତୀୟ କାଂସ୍ୟ ପଦକ ବିଜେତାଙ୍କ ନାମ କ'ଣ? Option A Neeraj Chopra, B Mirabai Chanu, C PV Sindhu, D Bajrang Punia.
3, 2, 1.
ଉତ୍ତର PV Sindhu. Question number 14, Tokyo Olympic 2021ରେ ଭାରତ ଜିତିଥିବା ତୃତୀୟ କାଂସ୍ୟ ପଦକ ବିଜେତାଙ୍କ ନାମ କ'ଣ? Option A Lovlina Borgohain, B Bajrang Punia, C Mirabai Chanu, D Neeraj Chopra.
3, 2, 1.
ଉତ୍ତର ଲଭଲିନ ବୋରଗୋହେନ୍। Question number 15, Tokyo Olympic 2021ରେ ଭାରତ ଚତୁର୍ଥ କାଂସ୍ୟ ପଦକ କେଉଁ ଟିମ୍ ଜିତିଛି? ଅପସନ୍ ଏ ଭାରତର ପୁରୁଷ ହକି ଟିମ୍, ବି ଭାରତର ମହିଳା ହକି ଟିମ୍, ସି ଭାରତର ପୁରୁଷ କ୍ରିକେଟ ଟିମ୍, ଡି ଭାରତର ମହିଳା କ୍ରିକେଟ ଟିମ୍।
3, 2, 1.
ଉତ୍ତର ଭାରତର ପୁରୁଷ hockey team. Question number 16, Tokyo Olympic 2021ରେ ଭାରତ ଜିତିଥିବା ପଞ୍ଚମ ରୌପ୍ୟ ପଦକ ବିଜେତାଙ୍କ ନାମ କ'ଣ? Option A Bajrang Punia, B Ravi Kumar Dahiya, C Lovlina Borgohain, D Neeraj Chopra.
3, 2, 1.
ଉତ୍ତର ରବି କୁମାର ଦହିଆ। Question number 17, Tokyo Olympic 2021ରେ ଭାରତ ଜିତିଥିବା ଷଷ୍ଠ କାଂସ୍ୟ ପଦକ ବିଜେତାଙ୍କ ନାମ କ'ଣ? Option A Mirabai Chanu, B Neeraj Chopra, C Ravi Kumar Dahiya, D Bajrang Punia.
3, 2, 1.
ଉତ୍ତର ବଜରଙ୍ଗ ପୁନିଆ। Question number 18, Tokyo Olympic 2021ରେ ଭାରତ ଜିତିଥିବା ସପ୍ତମ ସ୍ୱର୍ଣ୍ଣ ପଦକ ବିଜେତାଙ୍କ ନାମ କ'ଣ? Option A Mirabai Chanu, B Neeraj Chopra, C Ravi Kumar Dahiya, D Bajrang Punia.
3, 2, 1.
ଉତ୍ତର ନୀରଜ ଚୋପ୍ରା। Question number 19, Tokyo Olympic ଲୋଗୋରେ କେତୋଟି ରଙ୍ଗ ଥାଏ? ଅପସନ୍ ଏ 6, ବି 5, ସି 7, ଡି 4।
3, 2, 1.
ଉତ୍ତର 5। Question number 20, Tokyo Olympic ଲୋଗୋରେ ପାଞ୍ଚଟି ଭିନ୍ନ ଭିନ୍ନ ବୃତ୍ତର ରଙ୍ଗର ନାମ କ'ଣ ଅଟେ? ଅପସନ୍ ଏ ନୀଳ, କଳା, ଲାଲ, ସବୁଜ। ବି ନୀଳ, କଳା, ଲାଲ, ସବୁଜ, ହଳଦିଆ। ସି ନୀଳ, କଳା, ଲାଲ, ସବୁଜ, ନାରଙ୍ଗୀ। ଡି ନୀଳ, ଲାଲ, ସବୁଜ, ହଳଦିଆ।
3, 2, 1.
ଉତ୍ତର ନୀଳ, କଳା, ଲାଲ, ହଳଦିଆ, ସବୁଜ। Thank you.